ଜିଲ୍ଲା ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରାଙ୍କ ସ୍ତ୍ରୀ ବେବି ଦୋରା ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକର 13 ଗୋଟି ପଞ୍ଚାୟତର ବିକାଶକୁ ପ୍ରାଥମିକତା ଦେବେ ବୋଲି ଶ୍ରୀମତୀ ଦୋରା ଏହି ଅବସରରେ ଆମ ପ୍ରତିନିଧିଙ୍କୁ କହିଛନ୍ତି।
ଗୁଡ଼ଭେଲା ବ୍ଲକର ସମସ୍ତ ପ୍ରକାର ଉନ୍ନତି ଦିଗରେ କାମ କରିବି ଏବଂ ଆଦର୍ଶ ବ୍ଲକରେ ପରିଣତ କରିବି। ଧନ୍ୟବାଦ।
ନିର୍ବାଚନ ଅଧିକାରୀ ଭାବେ ସଇଁତଳା ତହସିଲଦାର ଚନ୍ଦ୍ରମଣି ନାଗ ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରଖିଥିଲେ। ବୀରମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବେବି ଦୋରା, ଦେଉଗୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସଞ୍ଜୁ ମାଝୀ, ଗୁଡ଼ଭେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରମିଳା ରଣା, ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଲଳିତା ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ବେଳେ ତେନ୍ତୁଲିଖୁଣ୍ଟି ପଞ୍ଚାୟତର ସମିତି ସଭ୍ୟାଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଥିଲା। ଦେଉଗୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସଞ୍ଜୁ ମାଝୀ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିବା ବେଳେ ଦୁଇ ଜଣ ପ୍ରାର୍ଥିନୀଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବୀରମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବେବି ଦୋରାଙ୍କୁ ମିଳିଥିଲା ମୋଟ 7ଟି ଭୋଟ ଓ ଗୁଡ଼ଭେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରମିଳା ରଣାଙ୍କୁ 6ଟି ଭୋଟ ମିଳିଥିଲା।